ଦିଲ୍ଲୀରେ ଟ୍ୱିସା 2.0। ପ୍ରତିରକ୍ଷା ମନ୍ତ୍ରାଳୟରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ASO ଭାବରେ କାର୍ଯ୍ୟରତ ଥିବା ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ଦିଲ୍ଲୀର ଦ୍ୱାରକାସ୍ଥିତ ତାଙ୍କ ଆପାର୍ଟମେଣ୍ଟରୁ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ନାଁ ନାଜିଆ ଖାନମ। ସେ 3 ମାସର ଗର୍ଭବତୀ ଥିଲେ। ତାଙ୍କ ସ୍ୱାମୀ ଏବଂ ଶାଶୁଘର ଲୋକଙ୍କ ଦ୍ୱାରା କ୍ରମାଗତ ମାନସିକ ଏବଂ ଶାରୀରିକ ନିର୍ଯାତନା ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେ 2026 ଏପ୍ରିଲ 11 ତାରିଖରେ ବାବର ଆଜମ ଖାନଙ୍କୁ ବିବାହ କରିଥିଲେ। ବାବର କହିଛନ୍ତି, ଏକ ଝଗଡ଼ା ପରେ ନାଜିଆ ତାଙ୍କୁ ଗୋଟିଏ ରୁମ୍ରେ ବନ୍ଦ କରି ଅନ୍ୟ ଏକ ରୁମ୍ରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ନାଜିଆଙ୍କ ବାପା ତେୱାବ ଖାନ ଏବଂ ତାଙ୍କ ଭାଇ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନଙ୍କ ଅଭିଯୋଗ, ନାଜିଆଙ୍କୁ କ୍ରମାଗତ ଭାବରେ ନିର୍ଯାତନା ଦିଆଯାଉଥିଲା। ନିର୍ଯାତନା ସହି ନପାରି ସେ ଆତ୍ମହତ୍ୟା କରିଥାଇ ପାରନ୍ତି। ଏଥିରେ କିଛି ଷଡ଼ଯନ୍ତ୍ର ଥିବା ଆଶଙ୍କା କରି ସେମାନେ ଭିଡିଓ ରେକର୍ଡିଂ ସହ ସମ୍ପୂର୍ଣ୍ଣ ବ୍ୟବଚ୍ଛେଦ କରିବା ପାଇଁ ଦାବି କରିଛନ୍ତି। ଦିଲ୍ଲୀ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଟ୍ୱିସା 2.0 ଦିଲ୍ଲୀରେ ଏଭଳି ଘଟଣା ସାମ୍ନାକୁ ଆସିଛି। ପ୍ରତିରକ୍ଷା ମନ୍ତ୍ରାଳୟରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ASO ଭାବରେ କାର୍ଯ୍ୟରତ ଥିବା ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଲେଣି। ଆଶୁତୋଷ, ଟ୍ୱିସା 2.0 ଯାହା ଦିଲ୍ଲୀରେ ବର୍ତ୍ତମାନ ସମୟରେ କୁହାଯାଉଛି, ଇଏ ଘଟଣାକୁ ନେଇକି କ'ଣ ହେଇଥାଇପାରେ? ପରିବାର ଲୋକେ ଅନେକ କିଛି ଅଭିଯୋଗ ଆଣୁଛନ୍ତି, ଆଶୁତୋଷ।
ଟ୍ୱିସା 2.0 ବୋଲି ଆମେ କହିପାରିବା। ଏଇ ମ୍ୟାଡ଼ାମ ଯିଏକି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଭାବେ ପ୍ରତିରକ୍ଷା ମନ୍ତ୍ରାଳୟରେ ଯିଏ କାର୍ଯ୍ୟରତ ଥିଲେ, ତାଙ୍କର ଯେତେବେଳେ ଝୁଲନ୍ତା ଶରୀର ମିଳୁଛି, ବର୍ତ୍ତମାନ ସମସ୍ତେ ନିଶ୍ଚିତ ଭାବରେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛନ୍ତି। ସ୍ୱାମୀଙ୍କର କହିବା କଥା ଯେ ସିଏ ମୋତେ ଗୋଟେ ଘରେ ତାଲା ପକେଇ ଦେଇ ଏକଡ଼େ ଆସି ସୁଇସାଇଡ୍ କଲେ ଏବଂ ସିଏ ପଡ଼ୋଶୀ ବା ଘର ମାଲିକଠୁ ସିଡ଼ି ଆଣି ସେ ଉଦ୍ଧାର ପାଇଲେ। କଥା କେହି କାହା କଥା ବିଶ୍ୱାସ କରୁନାହାନ୍ତି। ଏକରେ ଯେଉଁ ନାଜିଆଙ୍କ କଥା ଯଦି ଆମେ ଦେଖିବା, ତାଙ୍କ ପରିବାର କହୁଛନ୍ତି ଯେ ଏଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା କହୁଛନ୍ତି ବାବର ଆଜମ ଖାନ, ଯିଏକି ତାଙ୍କର ସ୍ୱାମୀ, ଏବଂ ତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରୁଛନ୍ତି ଯେ ଯଦି ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସୁଛି, କାରଣ କ'ଣ, ହତ୍ୟାର କାରଣ କ'ଣ, ସୁଇସାଇଡ୍ ନା ହତ୍ୟା? ଯଦି ହତ୍ୟା କଲା, କିଏ ହତ୍ୟା କଲା? ସ୍ୱାମୀ ତ ନୁହଁ। କିଛି ମାସ ପୂର୍ବରୁ ତାଙ୍କର ବ୍ୟବହାର ବିଭାଘର ହେଇଥିଲା ଏବଂ ଯେଉଁଭଳି ଭାବରେ ଆଖପାଖ ପଡ଼ୋଶୀଙ୍କ କହିବା କଥା, କାରଣ କ'ଣ କେହି ଜାଣିପାରୁନାହାନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ପୋଷ୍ଟମର୍ଟମ ରିପୋର୍ଟ କେବେ ଆସିବ। କିନ୍ତୁ ଆଙ୍କର ନାଜିଆଙ୍କର ପରିବାର କଥା କହିବା କଥା ଯେ ଶ୍ୱଶୁର ଘର କଡ଼ୁ ତାଙ୍କୁ ସବୁବେଳେ ଅତ୍ୟାଚାର କରାଯାଉଥିଲା ଏବଂ ତାକୁ ଆତ୍ମହତ୍ୟା କରିବା ପାଇଁ ଉସ୍କୁଆଯାଉଥିଲା, ତାଙ୍କୁ ନାନା ପ୍ରକାରର ଶାରୀରିକ ନିର୍ଯାତନା ମଧ୍ୟ ଦିଆଯାଉଥିଲା, ଯାହାଫଳରେ କି ସେ ବାଧ୍ୟ ହେଇ ସେ ଏଭଳି ଗୋଟେ କାଣ୍ଡ ଘଟେଇ ଥାଇ ପାରନ୍ତି। କିନ୍ତୁ ସେକଡ଼େ ମଧ୍ୟ କୁହାଯାଉଛି ଯେ ଏଟା ଆତ୍ମହତ୍ୟା ନୁହଁ, ଏଟା ନିଶ୍ଚିତ ଭାବରେ ତାଙ୍କୁ ହତ୍ୟା କରାଯାଇଛି। ବାବର ଆଜମ ଖାନ ଯିଏକି ତାଙ୍କର ହଜବ୍ୟାଣ୍ଡ, ତାଙ୍କର କହିବା କଥା, ସେଟାକୁ ବର୍ତ୍ତମାନ କେହି ବିଶ୍ୱାସ କରୁନାହାନ୍ତି। ସିଏ କହିବା କଥା ଯେ ମୋତେ ଗୋଟେ ରୁମ୍ରେ ସିଏ ତାଲା ପକେଇଦେଲେ ଏବଂ ଆର ରୁମ୍ରେ ଯାଇକରି ସେ ସୁଇସାଇଡ୍ କଲେ। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଜାରି ରହିଛି ଏବଂ ଟ୍ୱିସା 2.0 କେସ୍ ହିସାବରେ ବର୍ତ୍ତମାନ ଏଇ କେସ୍ଟି ରହିଛି। ପୋଲିସର ତଦନ୍ତ ରିପୋର୍ଟ ପରେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଏଠି ହତ୍ୟା କି ଆତ୍ମହତ୍ୟା ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ ଚାଞ୍ଚଲ୍ୟ ଖେଳିଛି, କାରଣ ପ୍ରତିରକ୍ଷା ମନ୍ତ୍ରାଳୟର ଯେ ଜଣେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବିଷୟରେ କାର୍ଯ୍ୟ କରୁଥିଲେ, ତାଙ୍କରି ଏଭଳି ଭାବରେ ଯେଉଁଭଳି ଭାବରେ ଦୁର୍ଭାଗ୍ୟଜନକ ମୃତ୍ୟୁ ଘଟିଛି, ସେଟାକୁ କିଏ ହତ୍ୟା କହୁଛି, କିଏ ଆତ୍ମହତ୍ୟା କହୁଛି। କିନ୍ତୁ ନାଜିଆ ଖାନଙ୍କର ଯେଉଁ ପରିବାର, ତାଙ୍କର କହିବା କଥା ଯେ ଏଠି ନିଶ୍ଚିତ ଭାବରେ ହତ୍ୟା। କିନ୍ତୁ ତାଙ୍କ ସ୍ୱାମୀଙ୍କର କହିବା କଥା ଯେ ଆମେ ସେମିତି ତାକୁ ଅତ୍ୟାଚାର କରୁନଥିଲୁ, ଆମ ଭିତରେ ସମ୍ବନ୍ଧ ଠିକ୍ ଥିଲା ଏବଂ କାହିଁକି ସେ ଏଭଳି ଷ୍ଟେପ୍ ନେଲା, ସେଟା ମଧ୍ୟ ଆମ ପାଇଁ ଚିନ୍ତା।
ପ୍ରକୃତରେ ପରଦା ହଟିପାରେ ଏ ଘଟଣା ଉପରେ। 3 ମାସର ଗର୍ଭବତୀ ରହିଥିଲେ ଏବଂ କୋଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ଏ ସନ୍ଦେହଜନକ ମୃତ୍ୟୁ, ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଆଶୁ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ଆମ ସହିତ।